ବାଲେଶ୍ୱରର ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣ ହୋଇଥିବା ବାଲିଘାଟ ପୋଲ ଶହ ଶହ ଲୋକଙ୍କ ଜୀବନରେଖା। ଏହି ପୋଲ ପାଇଁ ମୁଣ୍ଡ ଟେକିଥିଲା କେତେ ଜନ ଆନ୍ଦୋଳନ। ପୋଲ ନିର୍ମାଣ ପରେ ବର୍ଷ ବର୍ଷ ଧରି ବାଲେଶ୍ୱର ସହରଠାରୁ ବିଚ୍ଛିନ୍ନ ଥିବା 10 ପଞ୍ଚାୟତର ଜୀବନ ଓ ଜୀବିକାରେ ଘଟିଛି ବିରାଟ ପରିବର୍ତ୍ତନ। ଅପହଞ୍ଚ ଇଲାକାରେ ବିକାଶର ନୂତନ ସୂର୍ଯ୍ୟ ଉଦୟ ହୋଇଛି। ହେଲେ ରାଜନୈତିକ ପଶାପାଲିରେ ଏହି ପୋଲ ଉଦ୍ଘାଟିତ ହୋଇପାରିନି।
ଆରମ୍ଭ ହେଲା ପରେ ସ୍ୱାଭାବିକ ଭାବରେ ସବୁ ବିଭିନ୍ନ ରାଜନୈତିକ ଦଳ ଚାହାନ୍ତି ଯେ ତାର ମାନେ ଫାଇଦା ନେବା ପାଇଁ, ବାହାବା ନେବା ପାଇଁ। ଆଉ ସବୁ ସମୟରେ କ'ଣ ହୁଏ ନା, ରାଜନୈତିକ ମାନେ ବୈତରଣୀ ପାର ହେବା ପାଇଁ ବାଲିଘାଟ ସେତୁକୁ ସେମାନେ ସମସ୍ତେ ମୁଦା କରନ୍ତି, କିନ୍ତୁ ତାପରେ ଭୁଲି ଯାଆନ୍ତି। ଯେତେ ପୋଲ ମାନେ ସେତୁ ଇଏ ହେଇଗଲା, ସେ ଲୋକମାନେ କହିଲେ ଆମେ ଏଇଟା କରିବାକୁ ଦେବୁନି, ଆମେ କରିଛୁ ଆନ୍ଦୋଳନ କରିକି, ଆମେ ଉଦ୍ଘାଟନ କରିବୁ, ଏଠି କୌଣସି ନେତାଙ୍କର ଆବଶ୍ୟକତା ନାହିଁ। ଏପର୍ଯ୍ୟନ୍ତ ଉଦ୍ଘାଟନ ହେଇନି, କିନ୍ତୁ ଲୋକ ଚାଲିଛନ୍ତି।
ବହୁତ କଷ୍ଟ, ଲୋକ ଏଠି ମୃତ୍ୟୁବରଣ ବି କରିଛନ୍ତି। ନୌକା ଥିଲା, ବହୁତ କଷ୍ଟରେ ପିଲାମାନେ ପାଠ ପଢ଼ିବା ପାଇଁ ଆସିବା ପାଇଁ ସୁବିଧା ନଥିଲା, ବହୁତ କଷ୍ଟ ଭୋଗିଛନ୍ତି। ତାପରେ ଜନ ଆନ୍ଦୋଳନରୁ ବ୍ରିଜ କମ୍ପ୍ଲିଟ୍ ହେଇଛି। ସବୁ ପ୍ରକାର କଷ୍ଟ, ମେଡ଼ିକାଲ ଯିବା ପାଇଁ ଲୋକ ଖଟିଆରେ ବୁହା ହେଇକି ଯାଆନ୍ତି। ଆମେମାନେ ତ ପାଠ ପଢ଼ିବା ପାଇଁ ବି ବାଲେଶ୍ୱର ଆସିପାରୁନଥିଲୁ, ଆମେ ରୂପସା ଯାଉଥିଲୁ ପାଠ ପଢ଼ିବା ପାଇଁ। ଆମ ଘରଠୁ FM college 5 kilometre ଦୂର, କିନ୍ତୁ ଆମେ ଯାଉଥିଲୁ 30 କିଲୋମିଟର ଦୂରକୁ।
ଆଗରୁ ଥିଲା ପରିସ୍ଥିତି ବଡ଼ ଖରାପ ଥିଲା, ଏବେ ବର୍ତ୍ତମାନ ପରିସ୍ଥିତି ଭଲ ଅଛି, କିଛି ଅସୁବିଧା ନାହିଁ। ଏଇ ନଈର ଡଙ୍ଗା ଯାଉଥିଲା, ଡଙ୍ଗା ଫଙ୍ଗା ବୁଡ଼ି ଯାଉଥିଲା। ଏଇ ପୂଜା ପର୍ବ ହେଲାକୁ ବଡ଼ ହଇରାଣ ହେଇକି ଯାଉଥିଲେ। ଘାଟ ତାଲି ଫୁଲ ଥିଲା, ଦରକାର ପଡ଼ିଲେ ବୁଡ଼ି ଯାଉଥିଲା, ପଡ଼ିଲେ ଭାବୁ ଯାଉ କହିବା ବେଳକୁ। ବର୍ତ୍ତମାନ ଆଉ ସେସବୁ କିଛି ଅସୁବିଧା ନାହିଁ।
ଏବଂ ଯାତାୟାତର ବହୁତ ଅସୁବିଧା ଲୋକମାନେ ଉପଭୋଗ କରୁଥିଲେ। ସେ 15ଟା 20ଟା ପଞ୍ଚାୟତର ଲୋକ ବଡ଼ ସମସ୍ୟା ସହ ସମସ୍ୟା ଗତି କରୁଥିଲେ। ସେ ବ୍ରିଜ୍ ନ ହେବା ଦ୍ୱାରା ବୁଲିକି ଆସିବାକୁ ହେଲେ ତାଙ୍କୁ 30 କିଲୋମିଟର ବୁଲିବାକୁ ପଡ଼ୁଥିଲା ବାଲେଶ୍ୱର ଟାଉନକୁ ଆସିବା ପାଇଁ। ଏବଂ ତାର କମ୍ପ୍ଲିଟ୍ ହେବା ବେଳେ 2004 ମସିହାରେ ଜୀବନ ବାବୁ ହାରିଗଲେ। ସ୍ୱର୍ଗତ ଅରୁଣ ଦେ 2004ରେ ଜିତିଲେ ବିଧାୟକ। ତାପରେ ସେଇ 4ରେ କମ୍ପ୍ଲିଟ୍ ହେଇଗଲା ବ୍ରିଜ୍ ଏବଂ ସେ ବ୍ରିଜ୍ ଇନାଗୁରେସନ୍ ହେଲା ନାହିଁ। ହେଲା ନାହିଁ, ଯେଉଁ ରାଜନୈତିକ ସମସ୍ୟାରେ ତାକୁ ଇନାଗୁରେସନ୍ କଲେ ନାହିଁ। ଆଉ
ଏବେ ଭଲରେ ଯାଉଛୁ, ପୁଲ ଉପରେ ଯାଉଛୁ। ଆଗରୁ ତ ଡିଙ୍ଗିରେ ଯାଉଥିଲେ, ଅସୁବିଧା ହଉଥିଲା, ଯାଇପାରୁନଥିଲେ। ଆଉ ଏଇଭଳିଆ। ଆଉ
ଏବେ କେତେ ବର୍ଷ ହେଲା ଆପଣଙ୍କୁ ଯୋଗାଯୋଗ ପାଇଁ ଗୋଟେ?
ଏ ହେଇଗଲାଣି, ବହୁତ ଦିନ ହେଇଗଲାଣି, ପୋଲ ବହୁତ ଦିନ ହେଇଗଲାଣି।
ଆପଣଙ୍କୁ କ'ଣ ସୁବିଧା ହେଇଛି?
ସୁବିଧା ଏଇ ପୋଲ ହବା ତ ସବୁ ତ ସୁବିଧା। ଆଉ
ମାନେ ଶୀଘ୍ର
ଶୀଘ୍ର ହେଇଯିବ, ଯିବା ଆସିବା ସବୁ ଲୋକ କରୁଛନ୍ତି।
85 86 ଏମିତି ଏଇ ସମୟରେ ଶିଳାନ୍ୟାସ ହେଇଥିଲା। ତାପରେ ସେ 22 ବର୍ଷ ଧରି ଦୁଇଟା ପିଲର ହେଇକି ରହିଲା। ପରବର୍ତ୍ତୀ ସମୟରେ 20-22 ବର୍ଷ ପରେ ପୋଲ କମ୍ପ୍ଲିଟ୍ ହେଲା ଏବଂ ଉଦ୍ଘାଟନ ହେଇପାରିଲାନି। ସେମିତି ଲୋକମାନେ ଯିବା ଆସିବା କଲେ। ତତ୍କାଳୀନ ବିଧାୟକ ଥାନ୍ତି ଅରୁଣ ଦେ ଏବଂ ସେ ଯେତେବେଳେ MLA ଥିଲେ ସେ ସମୟରେ ସେ କହିଲେ ଏଇଟା ଉଦ୍ଘାଟନ କରିବା ଦରକାର ନାହିଁ, ଚାଲ ସବୁ ଚାଲିଲେ ଲୋକମାନେ।
ଦୀର୍ଘ ବର୍ଷର ଦୁର୍ବାର ଆନ୍ଦୋଳନ ପରେ ଜନ୍ମ ନେଇଥିଲା ବାଲେଶ୍ୱରର ବାଲିଘାଟ ପୋଲ। ଆଉ ତାପରଠାରୁ ବାଲେଶ୍ୱର ପୌରପାଳିକା ଠାରୁ ତଳିଆ 8ରୁ 10ଟି ପଞ୍ଚାୟତର ଜୀବନରେଖା ପାଲଟିଛି ବାଲିଘାଟ ପୋଲ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଜନତାଙ୍କ ଆନ୍ଦୋଳନ ପରେ ଜନ୍ମ ନେଇଥିବା ଏହି ବାଲିଘାଟ ପୋଲକୁ କୌଣସି ରାଜନେତା ଉଦ୍ଘାଟନ କରିନାହାନ୍ତି। ଆଉ ଏକଥା ସମସ୍ତଙ୍କ ମନରେ ଏବେ ବି ରହିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।